ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ଵନାଥ ସାର୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିଶ୍ଵନାଥ ଟ୍ୟୁଟୋରିଆଲରେ। ଆଜି ଆମେ ପଢ଼ିବାକୁ ଯାଉଛୁ ସପ୍ତମ ଶ୍ରେଣୀ ବିଷୟ ରିହାତିର କେତେ ଗୁଡ଼ିଏ ଗଣିତ। ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି 5 ଶତକଡ଼ା ହେଲେ ତା'ର ବିକ୍ରି ମୂଲ୍ୟ କେତେ? ଦେଖ, ସୂଚିତ ମୂଲ୍ୟ ବା ଲେଖାଯାଇଥିବା ମୂଲ୍ୟ, ସୂଚିତ ମୂଲ୍ୟ ହେଉଛି 50 ଟଙ୍କା, ରିହାତି କଡ଼ା, ରିହାତି 5%, 5%। ତାହେଲେ ପଦାର୍ଥର ବିକ୍ରି ମୂଲ୍ୟ। ଆଚ୍ଛା, ସୂଚିତ ମୂଲ୍ୟରୁ ଶତକଡ଼ା ରିହାତି ବାହାର କରିଦେଇପାରିବା, ରିହାତିର ମୂଲ୍ୟ ବାହାର କରିଦେଇପାରିବା। ରିହାତିର ପରିମାଣ ସମାନ 50 ଗୁଣନ 5 ଶତକଡ଼ା, ମାନେ 5 ବାଇ 100। ଆଉ ଗୋଟେ ଶୂନ କଟିଲା, ଶୂନ କଟିଲା, 5 ଦୁଣେ 10 ସମାନ 2 ଟଙ୍କା 50 ପଇସା। ବସ୍ତୁଟିର ବିକ୍ରି ମୂଲ୍ୟ ସମାନ 50 ଟଙ୍କା ଫେଡ଼ାଣ 2 ଟଙ୍କା 50 ପଇସା ସମାନ ହେଇଯିବ 50 ପଇସା 47 ଟଙ୍କା 50 ପଇସା। ପ୍ରଥମେ ଆଉ ଥରେ ଚେକ୍ କରିଦିଅ। ପ୍ରଥମେ ଆମେ କ'ଣ କଲେ? ଗୋଟେ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଦେଇଥିଲା, ଶତକଡ଼ା ରିହାତି 5 ଶତକଡ଼ା ଦେଇଥିଲା। ରିହାତିର ପରିମାଣ ନିର୍ଣ୍ଣୟ କଲେ। ପ୍ରଥମେ 50 ଟଙ୍କାରୁ 5 ଶତକଡ଼ା ରିହାତି ବାହାର କଲେ 2 ଟଙ୍କା 50 ପଇସା। ବସ୍ତୁଟିର ବିକ୍ରି ମୂଲ୍ୟ ହେଲା, ତେଣୁ 50 ଟଙ୍କାରୁ 2 ଟଙ୍କା 50 ପଇସା ଫେଡ଼ିଦେଲେ 47 ଟଙ୍କା 50 ପଇସା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି, 1 ନମ୍ବର। 2 ନମ୍ବର ଦେଇଛି, ଗୋଟେ ବସ୍ତୁର ବିକ୍ରି ମୂଲ୍ୟ ଦେଇଦେଇଛି, ବସ୍ତୁଟିର ବିକ୍ରି ମୂଲ୍ୟ ଦେଇଦେଇଛି 81 ଟଙ୍କା, ବିକ୍ରି ମୂଲ୍ୟ 81 ଟଙ୍କା, ରିହାତି ଶତକଡ଼ା ରିହାତି ସମାନ 10 ଶତକଡ଼ା, ଶତକଡ଼ା ରିହାତି 10 ଶତକଡ଼ା। ସୂଚିତ ମୂଲ୍ୟ ବା ଯାହାକୁ ଆମେ କହୁଛେ MRP, maximum retailer price ନିର୍ଣ୍ଣୟ ହେବ। ଆଚ୍ଛା, ଆମେ ସୂଚିତ ମୂଲ୍ୟ ସେଠାରେ ଦେଇଥିଲା, ଆମେ ତାଥିରୁ ଶତକଡ଼ା ରିହାତି 10% ବାହାର କରିଦେଉଥିଲେ। ଆଚ୍ଛା, ଆମେ ଏଠି ଲେଖିଦେଇପାରିବା କ'ଣ ରିହାତି ହେଇଛି, ବିକ୍ରି ମୂଲ୍ୟ 90 ଟଙ୍କା ବେଳେ ସୂଚିତ ମୂଲ୍ୟ ସମାନ 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। 1 ଟଙ୍କା ବିକ୍ରି ମୂଲ୍ୟ ବେଳେ ସୂଚିତ ମୂଲ୍ୟ ହେବ 100 ବାଇ 90 ଟଙ୍କା। ଆଚ୍ଛା, 81 ଟଙ୍କା ବିକ୍ରି ମୂଲ୍ୟ ବେଳେ ସୂଚିତ ମୂଲ୍ୟ ହେବ 100 ବାଇ 90 ଗୁଣନ 81। 9 କାଟିଲେ 9 10, 9 ନୂଆ 10 କାଟିଲେ 10, ତେଣୁ ସୂଚିତ ମୂଲ୍ୟ 90 ଟଙ୍କା। ସୂଚିତ ମୂଲ୍ୟ କେତେ ଟଙ୍କା ଆମେ ନିର୍ଣ୍ଣୟ କଲେ? 90 ଟଙ୍କା। ଆଉ ଥରେ ଯିବା 2 ନମ୍ବର ପ୍ରଶ୍ନ, ବିକ୍ରି ମୂଲ୍ୟ 81 ଟଙ୍କା, ଶତକଡ଼ା ରିହାତି 10 ଶତକଡ଼ା, ସୂଚିତ ମୂଲ୍ୟ ବାହାରିବ। ବିକ୍ରି ମୂଲ୍ୟ 90 ଟଙ୍କା ବେଳେ ସୂଚିତ ମୂଲ୍ୟ 100 ଟଙ୍କା, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ ସୂଚିତ ମୂଲ୍ୟ 100 ବାଇ 90 ଟଙ୍କା, 81 ଟଙ୍କା ବେଳେ 100 ବାଇ 90 ଗୁଣନ 81। ଆମେ ଭଗ୍ନାଂଶ ଗୁଣନ କରିବା, 9 ନୂଆ 81, 9 ଦଶା 90, ତେଣୁ 9କୁ ପଣିକିଆରେ କଟିଗଲା। ତାପରେ 10 ଦଶା 100 ହେଇଗଲା, 10 10 ନୂଆ 90। ତେଣୁ ଟୋଟାଲ ଉପରେ 90 ଟଙ୍କା, ସୂଚିତ ମୂଲ୍ୟ 90 ଟଙ୍କା ଆସିଗଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତୃତୀୟ ପ୍ରଶ୍ନ ରହିଛି, ସୂଚିତ ମୂଲ୍ୟ 110 ଟଙ୍କା ଓ ବିକ୍ରି ମୂଲ୍ୟ 99 ଟଙ୍କା, ଶତକଡ଼ା ରିହାତି କେତେ? ସୂଚିତ ମୂଲ୍ୟ 110 ଟଙ୍କା, ବିକ୍ରି ମୂଲ୍ୟ 99 ଟଙ୍କା, ରିହାତି ବାହାର କରିବା ଆଗେ। ରିହାତି ସମାନ 110 99 ରୁପିସ୍, ତାମାନେ 11 ଟଙ୍କା। ଶତକଡ଼ା ରିହାତି, ଶତକଡ଼ା ରିହାତି ତାମାନେ ରିହାତି ବାଇ ସୂଚିତ ମୂଲ୍ୟ ଗୁଣନ 100। ଗୋଟେ ଶୂନ ଆର ଗୋଟେ ଶୂନ କଟିଗଲା, 11 11 କଟିଗଲା, ତେଣୁ 10 ଶତକଡ଼ା। କେତେ ଶତକଡ଼ା? 10 ଶତକଡ଼ା ରିହାତି ହେଇଛି। ଆଉ ଥରେ ଦେଖ, ସୂଚିତ ମୂଲ୍ୟ 110 ଟଙ୍କା, ବିକ୍ରି ମୂଲ୍ୟ 99 ଟଙ୍କା, ରିହାତି 110ରୁ 99 ଟଙ୍କା ଫେଡ଼ିଦେଲେ 11 ଟଙ୍କା, ଶତକଡ଼ା ରିହାତି, ରିହାତି ବାଇ ସୂଚିତ ମୂଲ୍ୟ ଗୁଣନ 100, 10 ଶତକଡ଼ା। 4 ନମ୍ବର ପ୍ରଶ୍ନକୁ ଯିବା। ଜଣେ ବହି ଦୋକାନୀ ବହି ଉପରେ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜଣେ ବହି ଦୋକାନୀ ବହି ଉପରେ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ 10 ଶତକଡ଼ା ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ବହିଟିର କିଣା ମୂଲ୍ୟ କେତେ? ତାମାନେ ବହିର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟଟା ହେଉଛି କ'ଣ? ବହିର ଲିଖିତ ମୂଲ୍ୟ 77 ଟଙ୍କା। ଆଚ୍ଛା, ରିହାତି 10 ଶତକଡ଼ା, ବିକ୍ରି ମୂଲ୍ୟ ହେବ ଦେଖ, ବିକ୍ରି ମୂଲ୍ୟ କିପରି ନିର୍ଣ୍ଣୟ କରିବା? 77 ଟଙ୍କାର 10 ଶତକଡ଼ା ରିହାତି ମାନେ 10 ବାଇ 100, ତାମାନେ 7 ଟଙ୍କା 70 ପଇସା। ତେଣୁ 77 ଟଙ୍କା ଫେରଣ 7 ଟଙ୍କା 70 ପଇସା, ତାମାନେ ହେଇଯିବ 69 ଟଙ୍କା 30 ପଇସା। 69 ଟଙ୍କା 30 ପଇସା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ। ଆମେ ଲେଖିଦେଇପାରିବା 110 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ 100 ଟଙ୍କା, 1 ଟଙ୍କା ବେଳେ 100 ବାଇ 110, 69 ଟଙ୍କା 30 ପଇସା ବେଳେ କେତେ? ସରି, 100 ବାଇ 110, 100 ବାଇ 110 ଗୁଣନ ଏତିକି କ୍ୟାନସଲ୍ ହେଇଗଲା ପରେ ଇଏ ହେଇଯିବ 63 ଟଙ୍କା। କେତେ ହେଇଯିବ? 63 ଟଙ୍କା। ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କାଟିଦିଅ, 600 1166, 3 ଗଲେ 11 33, 63, 100 ଏତିକି ଏତିକି ପଇସା ସମାନ 63 ଟଙ୍କା।
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପାଇପାରିବେ।